ନିଶ୍ଚିତ ଭାବରେ ଭରସା ରହିବ, କାହିଁକିନା ଯେହେତୁ ତାଙ୍କର ସ୍ୱାମୀ ଜଣେ ସମାଜସେବୀ, ନିଶ୍ଚିତ ଭାବରେ ସେ ତାକୁ ଆଦରେଇ ନେଇଛନ୍ତି ସମାଜସେବାକୁ, ନିସ୍ୱାର୍ଥ ଭାବରେ ଅତୀତରେ କାର୍ଯ୍ୟ କରିଛନ୍ତି। ଯଦି ସେ ଆଗାମୀ ଦିନରେ ଈଶ୍ୱର କୃପା କରନ୍ତି, ସେ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବରେ ବିଜୟୀ ହୁଅନ୍ତି ଏବଂ ତାଙ୍କର ସହଯୋଗ ରହିବ, ସେ କାମ ଆହୁରି ସରସ ସୁନ୍ଦର ହେବ, ଏଥିରେ ମଧ୍ୟ ତିଳେ ମାତ୍ର ସନ୍ଦେହ ନାହିଁ।
ଆଜି ବହୁତ ଖୁସି ଲାଗୁଛି, ଆମ ବାରଙ୍ଗ ବ୍ଲକର କୁହ୍ନେଇପଡ଼ା ପଞ୍ଚାୟତରେ ଶ୍ରୀମତୀ ରୁକ୍ମଣୀ ସ୍ୱାଇଁ ଆଜି ପ୍ରାର୍ଥୀପତ୍ର ଦାଖଲ କଲେ।
ରୁକ୍ମିଣୀ ସ୍ୱାଇଁ ଏକ ଭଲ। ରୁକ୍ମିଣୀ ସ୍ୱାଇଁଙ୍କୁ ଯେତିକି ଆମେ ନ ଚିହ୍ନିଛେ, ତାଙ୍କ ହଜବେଣ୍ଡ ବୁଲୁ ସ୍ୱାଇଁଙ୍କୁ ଆମେ ବହୁତ ଚିହ୍ନିଛେ। ସିଏ ଆମର କୋଭିଡ଼ରୁ ସବୁ ନେଇକି ସବୁ ଲୋକଙ୍କ ସୁବିଧା ଅସୁବିଧାର ସିଏ ସବୁ ବୁଝାବୁଝି କରନ୍ତି। ହଁ, ଆମେ ଏତିକି ଜାଣିଛୁ ସେ ଗୋଟେ ଭଲ ଲୋକ। ଆମେ ଚାହୁଁଛୁ କି ସିଏ ଆମ ପାଖରେ ସୁବିଧା ଅସୁବିଧାରେ ଠିଆ ହୁଅନ୍ତୁ।
ଆମର ଗାଁ ଗହଳିରେ ଗରିବ ଲୋକମାନଙ୍କ ପାଇଁ ଘର, ମୁଣ୍ଡ ଗୁଞ୍ଜିବା ପାଇଁ ଘର ନାହିଁ, ରାସ୍ତା ବି ନିମ୍ନମାନର କାମ ଅଛି, ଏଥିରେ ପାନୀୟ ଜଳ ସୁବିଧା, ଗାଁରେ ଲାଇଟ୍ ବି ନାହିଁ। ଏଇଥିରେ କାମ କରିବେ ବୋଲି ଆମକୁ ବହୁତ ଆଶା।
ରୁକ୍ମଣୀ ସ୍ୱାଇଁଙ୍କୁ ମୁଁ ଯେତେ ଦୂର ଜାଣିଛି, ମୁଁ ତାଙ୍କୁ ବ୍ୟକ୍ତିଗତ ଭାବରେ ନ ଜାଣିଲେ ମଧ୍ୟ ତାଙ୍କର ଯେ ହଜବ୍ୟାଣ୍ଡ ବୁଲୁ ବାବୁ, ସେ ଜଣେ ଭଲ ସମାଜସେବୀ ଅଞ୍ଚଳର। ଯେଉଁ ଅତୀତ କରୋନା ଯେଉଁ 2 ବର୍ଷ ଅତୀତ ହେଇଯାଇଛି, କରୋନାରେ ସେ ଅନେକ କାର୍ଯ୍ୟ କରିଛନ୍ତି। ଆମେ ଯେହେତୁ ଫେସବୁକ୍ ସୋସିଆଲ ମିଡ଼ିଆ ସହିତ ଓତପ୍ରୋତ ଭାବେ ଜଡ଼ିତ ଏବଂ ତାଙ୍କର ସାମାଜିକ ସଂଶ୍ଳିଷ୍ଟ ପୁରା ମାତ୍ରାରେ ଅଛି, ଆଉ ନିଶ୍ଚିତ ଭାବରେ ଆଗାମୀ ଦିନରେ ସେ ତାଙ୍କର କାର୍ଯ୍ୟ ଜାରି ରଖିବେ ମୋର ଆଶା। ନିଶ୍ଚିତ ଭାବରେ ଭରସା ରହିବ, କାହିଁକିନା ଯେହେତୁ ତାଙ୍କର ସ୍ୱାମୀ ଜଣେ ସମାଜସେବୀ, ନିଶ୍ଚିତ ଭାବରେ ସେ ତାକୁ ଆଦରେଇ ନେଇଛନ୍ତି ସମାଜସେବାକୁ, ନିସ୍ୱାର୍ଥ ଭାବରେ ଅତୀତରେ କାର୍ଯ୍ୟ କରିଛନ୍ତି। ଯଦି ସେ ଆଗାମୀ ଦିନରେ ଈଶ୍ୱର କୃପା କରନ୍ତି, ସେ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବରେ ବିଜୟୀ ହୁଅନ୍ତି ଏବଂ ତାଙ୍କର ସହଯୋଗ ରହିବ, ସେ କାମ ଆହୁରି ସରସ ସୁନ୍ଦର ହେବ, ଏଥିରେ ମଧ୍ୟ ତିଳେ ମାତ୍ର ସନ୍ଦେହ ନାହିଁ।
ଆଜି ବହୁତ ଖୁସି ଲାଗୁଛି, ଆମ ବାରଙ୍ଗ ବ୍ଲକର କୁହ୍ନେଇପଡ଼ା ପଞ୍ଚାୟତରେ ଶ୍ରୀମତୀ ରୁକ୍ମଣୀ ସ୍ୱାଇଁ ଆଜି ପ୍ରାର୍ଥୀପତ୍ର ଦାଖଲ କଲେ, ସେଥିପାଇଁ ଆମେ ବହୁତ ଖୁସି। ଆମର ଯେତେ ଥର ଆମେ ସରପଞ୍ଚ ଦେଖିଛୁ, ଆମର ନୂଆ କରି ଯେଉଁ ସରପଞ୍ଚ ଠିଆ ହେଉଛନ୍ତି, ଆମେ ତାଙ୍କୁ ଠିଆ କରାଇବାର କାରଣ ହେଉଛି ଆମ ପଞ୍ଚାୟତବାସୀ ବିଗତ 10 ବର୍ଷ ଭିତରେ ବହୁତ କିଛି ହରେଇଛନ୍ତି। ସରପଞ୍ଚଟିଏ କଲେ ତାଙ୍କ ସୁଖ ଦୁଃଖରେ ଠିଆ ନ ହୋଇ ସିଏ ତାଙ୍କୁ ଜିତିଗଲା ପରେ ସିଏ ତାଙ୍କ ଘରେ ରହିଲେ। ଆମେ କୌଣସି ପଞ୍ଚାୟତର କୌଣସି ଗରିବ ଲୋକ କିଛି ହିତାହିତ ପାଇନାହାନ୍ତି। କୋଭିଡ଼ ସମୟରେ ହେଉ, ବାତ୍ୟା ସମୟରେ ହେଉ, ବନ୍ୟା ସମୟରେ ହେଉ, ଆମେ କୌଣସି ସରକାରୀ ସାହାଯ୍ୟ ପାଇନୁ। ଆମର ଏଇ ଯେଉଁ ନୂଆ ଆଶାୟୀ ରୁକ୍ମଣୀ ସ୍ୱାଇଁଙ୍କୁ ଠିଆ କରିବାର ପ୍ରମୁଖ କାରଣ ହେଉଛି ଆମ ପଞ୍ଚାୟତବାସୀଙ୍କର ସେବା କରିକି ବାରଙ୍ଗ ବ୍ଲକରେ କୁହ୍ନେଇପଡ଼ା ପଞ୍ଚାୟତକୁ ଏକ ଆଦର୍ଶ ପଞ୍ଚାୟତ କରିବା ମୂଳ ଲକ୍ଷ୍ୟ ଏବଂ ଆମ ପଞ୍ଚାୟତରେ ଥିବା ଗରିବ ଦୁଃଖୀ ରଙ୍କିକୁ ସାହାଯ୍ୟ କରିବେ। ଆଉ ପଞ୍ଚାୟତରେ ଯେମିତି ଲୋକଙ୍କ ମୁହଁରୁ ସବୁବେଳେ ରୁକ୍ମିଣୀ ସ୍ୱାଇଁ, ରୁକ୍ମିଣୀ ସ୍ୱାଇଁ ସରପଞ୍ଚ ଆମର ଦରକାର, ଏମିତିଆ କାର୍ଯ୍ୟ ଆଗକୁ ଲକ୍ଷ୍ୟ ରଖିକି ଆମେ ଶ୍ରୀମତୀ ସ୍ୱାଇଁଙ୍କୁ ଆମେ ଠିଆ କରିଛୁ।
ରୁକ୍ମିଣୀ ସ୍ୱାଇଁ ଏକ ଭଲ। ରୁକ୍ମିଣୀ ସ୍ୱାଇଁଙ୍କୁ ଯେତିକି ଆମେ ନ ଚିହ୍ନିଛେ, ତାଙ୍କ ହଜବେଣ୍ଡ ବୁଲୁ ସ୍ୱାଇଁଙ୍କୁ ଆମେ ବହୁତ ଚିହ୍ନିଛେ। ସିଏ ଆମର କୋଭିଡ଼ରୁ ସବୁ ନେଇକି ସବୁ ଲୋକଙ୍କ ସୁବିଧା ଅସୁବିଧାର ସିଏ ସବୁ ବୁଝାବୁଝି କରନ୍ତି। ହଁ, ଆମେ ଏତିକି ଜାଣିଛୁ ସେ ଗୋଟେ ଭଲ ଲୋକ। ଆମେ ଚାହୁଁଛୁ କି ସିଏ ଆମ ପାଖରେ ସୁବିଧା ଅସୁବିଧାରେ ଠିଆ ହୁଅନ୍ତୁ। ସମସ୍ୟା ତ ବହୁତ କିଛି ଅଛି। ଗୋଟେ ହେଉଛି ସମସ୍ୟା ହେଉଛି କି ଗୋଟେ ହେଉଛି ଆମର ପାନୀୟ ଜଳର ସମସ୍ୟା, ଇଲେକ୍ଟ୍ରିସିଟିର ସମସ୍ୟା ଆଉ ଡ୍ରେନେଜ୍ର ସମସ୍ୟା। ଆଜି ପର୍ଯ୍ୟନ୍ତ ପାନୀୟ ଜଳ ଆମ ଗ୍ରାମକୁ ଆସିପାରି ନାହିଁ। ମୁଣ୍ଡଳିରୁ ଯାଇକି ଭୁବନେଶ୍ୱର ଆସି ପହଞ୍ଚିଲାଣି, କିନ୍ତୁ ଆମ ଗାଁରେ ଆସି ପଶି ପାରିନାହିଁ। ଆଉ ଏମିତି ବି ବହୁତ ଲୋକ ବି ଅଛନ୍ତି, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ଏହାକୁ ସମର୍ଥନ କରୁଛୁ ଯେ ଆମରି ଗ୍ରାମର ଯେଉଁ ପଞ୍ଚାୟତର ସରପଞ୍ଚ ଭାବରେ ଯେଉଁ ଠିଆ କରିଛେ, ସିଏ ଆମେ ଚାହୁଁଛୁ ଯେ ସିଏ ଆମ ସୁବିଧା ଅସୁବିଧାର ସାଥୀ ହେଇକି ଠିଆ ହୁଅନ୍ତୁ। ଭଗବାନଙ୍କ ପ୍ରତି ଆମେ ଏତିକି ଡାକୁଛୁ, ସିଏ ଯେମିତି ଆମର ସରପଞ୍ଚ ପ୍ରାର୍ଥୀ ହୋଇକି ଠିଆ ହେବେ। ଆଉ ଆମେ ବି ଆମ ଗ୍ରାମର ବହୁତ ଲୋକ ବି ଅଛନ୍ତି, ଆମେ ସମସ୍ତେ ମିଶିକି ସମର୍ଥନ ଜଣାଉଛୁ।
ଶୁଣନ୍ତୁ, ତାଙ୍କ ସ୍ୱାମୀ ହେଉଛନ୍ତି ବୁଲୁ ବାବୁ, ସିଏ ହେଉଛନ୍ତି ଜଣେ ସୋସିଆଲ ୱାର୍କର। ତାଙ୍କୁ ଆମେ ବହୁତ ଭଲ ଭାବରେ ଜାଣିଛୁ। ସିଏ ତାଙ୍କ ସ୍ତ୍ରୀ ଏବେ ଠିଆ ହେଉଛନ୍ତି ରୁକ୍ମିଣୀ ସ୍ୱାଇଁ ଆଗାମୀ ସରପଞ୍ଚ ଭାବରେ। ସିଏ ଭଲ କାମ କରିବେ ବୋଲି ଏତିକି ଆମର ବିଶ୍ୱାସ ଅଛି। ଆମର ଗାଁ ଗହଳିରେ ଗରିବ ଲୋକମାନଙ୍କ ପାଇଁ ଘର, ମୁଣ୍ଡ ଗୁଞ୍ଜିବା ପାଇଁ ଘର ନାହିଁ, ରାସ୍ତା ବି ନିମ୍ନମାନର କାମ ଅଛି, ଏଥିରେ ପାନୀୟ ଜଳ ସୁବିଧା, ଗାଁରେ ଲାଇଟ୍ ବି ନାହିଁ। ଏଇଥିରେ କାମ କରିବେ ବୋଲି ଆମକୁ ବହୁତ ଆଶା।
କୁହ୍ନେଇପଡ଼ା ଗ୍ରାମପଞ୍ଚାୟତ ଛିଡ଼ା ହେଉଛି ସରପଞ୍ଚ ପ୍ରାର୍ଥିନୀ ଭାବେ। ଲୋକମାନଙ୍କ ସୁବିଧା ଅସୁବିଧାରେ ସାହାଯ୍ୟ କରିବି।
ଯାହା ବି ଅସୁବିଧା ଅଛି ଦୂର କରିବି। ପାଣି, ଲାଇନ୍, ରାସ୍ତା, ଯାହା ବି ଅସୁବିଧା ଅଛି ସମାଧାନ କରିବି, ନିବାରଣ କରିବା ପାଇଁ ଚେଷ୍ଟା କରିବି। ଲୋକମାନଙ୍କ ଅସୁବିଧାରେ ସହାୟତା କରିବି। ଲୋକମାନେ ସମସ୍ତେ ସମର୍ଥନ କରୁଛନ୍ତି। ଲୋକମାନଙ୍କ ଇଚ୍ଛାରେ ଛିଡ଼ା ହେଇଛି। ଏତିକି ଅନୁରୋଧ କରୁଛି, ମୋତେ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। କୁହ୍ନେଇପଡ଼ା ପଞ୍ଚାୟତର ଅସୁବିଧା ଯାହା ଅଛି ଦୂର କରିବି। ମଦନମୋହନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଜିତାନ୍ତୁ।